ଟୋଟାଲ ପପୁଲେସନ୍ ଆଫେକ୍ଟେଡ଼ ଭିତରେ ଅଛି 6 ଲକ୍ଷ। କିନ୍ତୁ ଏ ଟୋଟାଲ ଯେଉଁ ଏଇ ପ୍ୟାଚ୍ ଅଛି ବନ୍ୟାର, ତା ଭିତରେ ପ୍ରାୟ 12,87,000 ଲୋକ ଆଫେକ୍ଟେଡ଼ ହେଇଛନ୍ତି। ଆଜିକା ଦିନରେ 84,667 ଲୋକ ଇଭାକୁଏଟ୍ ହେଇକରି ରିଲିଫ୍ ସେଣ୍ଟରରେ ଅଛନ୍ତି ଆଉ ତାଙ୍କୁ 185 ରିଲିଫ୍ ସେଣ୍ଟରରେ ତାଙ୍କୁ ବେସିକାଲି ରନ୍ଧା ଖାଦ୍ୟ ଦିଆହେଉଛି। ତ ଏଇଟା ମୋଟାମୋଟି ଭାବରେ ଆମର ରିଲିଫ୍ର ଆଉ ଇଭାକୁଏସନ୍ର ଆଉ ଆଫେକ୍ଟେଡ଼ ପପୁଲେସନ୍ର ଡିଟେଲ୍ସ ଅଛି। ଜିଲ୍ଲାୱାରି ଯଦି ଆମେ ଦେଖିବା, ତାହେଲେ ସବୁଠୁ ଆଫେକ୍ଟେଡ଼ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା, ଯେଉଁଥିରେ କି ଆମର ପ୍ରାୟ 28,000 ଲୋକ ଏବେ ବି ମରୁନ୍ ଅଛନ୍ତି 55 ପଞ୍ଚାୟତରେ। ଭଦ୍ରକ ଜିଲ୍ଲାରେ ସିମିଲାରଲି 36 ପଞ୍ଚାୟତରେ ଲୋକ ଅଛନ୍ତି। ପ୍ରାୟ ମାନେ ଆଫେକ୍ଟେଡ଼ ପପୁଲେସନ୍ ଭିତରେ ଅଛନ୍ତି 1,90,000। ଯାଜପୁର ଜିଲ୍ଲାରେ 31,000। ଏମିତି କେନ୍ଦୁଝର, ମୟୂରଭଞ୍ଜ, ଏଠି ବର୍ତ୍ତମାନ ପରିସ୍ଥିତି ପ୍ରାୟ ନର୍ମାଲସିକୁ ଆସିଛି। ୟା ଭିତରେ ଆମେ ଯେଉଁ ରିଲିଫ୍ ସାମଗ୍ରୀ ସବୁ ଜାଗାରେ ଯୋଗା ହେଇଛି, କ୍ୟାଟଲ୍ ଫିଡ୍ ପ୍ରାୟ 940 ମେଟ୍ରିକ୍ ଟନ୍ ଏଇ ପ୍ୟାଚ୍ରେ ଯେଉଁ 14 ତାରିଖରୁ ଯେଉଁ ବନ୍ୟା ପରିସ୍ଥିତି ଅଛି, ତା ଭିତରେ ଆମେ ଆଠଟା ଜିଲ୍ଲାକୁ ଯୋଗାଇଛୁ। ୟା ଭିତରେ ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର, କେନ୍ଦ୍ରାପଡ଼ା ଏଇଟା ମେନ୍ ଜିଲ୍ଲା ଅଛି ଯେଉଁଠି କ୍ୟାଟଲ୍ ଫିଡ୍ ଯୋଗା ହେଇଛି। ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି କଲେକ୍ଟରମାନଙ୍କର ତାଙ୍କ ଟଚ୍ରେ ଅଛୁ ଆଉ ଯାହା ପରିସ୍ଥିତି ସୃଷ୍ଟି ହେଉଛି, ଯାହା କିଛି ନ୍ୟୁଜ୍ ଆସୁଛି, ସେଇଟା ତାଙ୍କୁ କମ୍ୟୁନିକେଟ୍ କରାହେଉଛି। କଲେକ୍ଟରମାନେ ବି ଫିଲ୍ଡରେ ଅଛନ୍ତି ଆଉ ଯାହା ଘାଇ ସୃଷ୍ଟି ହେଇଥିଲା ବୈତରଣୀ ଆଉ ଆମର ସାଳନ୍ଦୀ ଏଇସବୁ ରିଭରରେ, ତ ତାକୁ ତାର ମରାମତ କାର୍ଯ୍ୟ ବି ବର୍ତ୍ତମାନ ତ୍ୱରାନ୍ୱିତ ହେଉଛି। ତ ଧୀରେ ଧୀରେ ଆଜିଠୁ ଆମେ ଆଶା କରୁଛୁ ପରିସ୍ଥିତି ଆଉ ନର୍ମାଲସିକୁ ଯିବ, ଏକ୍ସେପ୍ଟ ବାଲେଶ୍ୱର ଜିଲ୍ଲା, ଯେଉଁଥିରେ ଆଉ କିଛି ଦିନ, ମିନିମମ୍ 3 ଦିନ ଆଉ ଯେଉଁ ପାଣି ବର୍ତ୍ତମାନ ସ୍ପ୍ରେଡ଼ ହେଇଛି, ସେଥିରେ ପାଣି ରିସିଡ୍ କରିବା ପାଇଁ ଲାଗିବ ବୋଲି ଆମର ଅନୁମାନ ଅଛି।
ସାର୍, ଭଦ୍ରକ ପରି ଅନେକ ଜାଗାରୁ ସାପ କାମୁଡ଼ା ଅଭିଯୋଗ ଗୁଡ଼ାକ ଆସିଲାଣି, ଆଣ୍ଟି ସ୍ନେକ୍ ଭେନମ୍ କଥା ବି ଉଠୁଛି ସାର୍। ଆଜି 8 ଜଣଙ୍କ କେସ୍ ଆସିଲାଣି ଭଦ୍ରକରୁ।
ହଁ, ନାଇଁ, ସେ ବିଷୟରେ ଆମର ଯାହା ପ୍ରିପାରେସନ୍ ଥିଲା, ସବୁ ଜାଗାରେ ଆଣ୍ଟିଭେନମ୍ ଯେଉଁ ଔଷଧ ରହିଛି, ସେଇଟା ସବୁ ଜାଗାରେ ମୌଜୁଦ ଅଛି। ଆଉ ଯାହା କେସେସ୍ ଆରାଇଜ୍ ହେଇଛି, କେସେସ୍ ନିଶ୍ଚିତ ଅଛି, ତାର ନମ୍ବର ମୁଁ ଜଷ୍ଟ ଆପଣମାନଙ୍କୁ କହୁଛି। ସ୍ନେକ୍ ବାଇଟ୍ର 19 କେସେସ୍ ଆମର ଆଜିକା ଦିନରେ ଆମକୁ ରିପୋର୍ଟ ହେଇଛି ଆଉ ଟୋଟାଲ 26 କେସେସ୍ 14 ତାରିଖରୁ ରିପୋର୍ଟ ହେଇଛି। ତ ବଟ୍ କେଉଁଠି ମାନେ କ୍ୟାଜୁଆଲିଟି କି ତା ଯୋଗୁଁ ମୃତାହତ ହେବାର କିଛି ନ୍ୟୁଜ୍ ଏବେ ଯାଏ ନାହିଁ। ତ ତାକୁ ମୁକାବିଲା କରିବା ପାଇଁ ଆଉ ସବୁ ଜାଗାରେ ଯେଉଁ ଆମର ପ୍ରଶାସନିକ ଯନ୍ତ୍ରଣା ଅଛି, ସେମାନେ ସଜାଗ ଅଛନ୍ତି ଆଉ ସେମାନେ ଯେଉଁଠି ସେଇ ପ୍ରକାରର ହେଲ୍ପ ଦରକାର, ତାକୁ ସେମାନେ ଯୋଗାଉଛନ୍ତି।
ସାର୍, ସ୍ଥିତି ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିନି। ଆଗକୁ ପୁଣି ଏକ ଲଘୁଚାପ ସମ୍ଭାବନା ରହିଛି।
ନାଇଁ, ସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣରେ ଅଛି, ନିୟନ୍ତ୍ରଣରେ ଅଛି। ସବୁ ଜାଗାରେ ଆମର ପ୍ରଶାସନର ପ୍ରେଜେନ୍ସ ରହିଛି, ରିଲିଫ୍ ଯୋଗା ହେଉଛି, ଲୋକଙ୍କୁ ଇଭାକୁଏଟ୍ କରାହେଉଛି। ଆଉ କେତେ ପାଣି ବଢ଼ିବ ସେ ତାର ଅନୁମାନ ଥିଲା, ତା ଯୋଗୁଁ ସେ ଲୋକଙ୍କ ପର୍ଯ୍ୟନ୍ତ ଇନଫର୍ମେସନ୍ ବି ପହଞ୍ଚିଥିଲା ଆଉ ଯେଉଁ ଜାଗାରେ ରିଲିଫ୍ ସେଣ୍ଟର ହେଉଛି, ସେଠି ସେ ଟାଇପ୍ର ତୟାରୀ ବି ଥିଲା। ଯାହା ଆପଣ କହୁଛନ୍ତି ଲଘୁଚାପର ଆଶଙ୍କା, ଏବେ ପର୍ଯ୍ୟନ୍ତ କ୍ଲାରିଟି କିଛି ନାହିଁ। ଆଉ ଯେହେତୁ ଏଇଟା ମନସୁନ୍ ସିଜନ୍ ଅଛି, ନିଶ୍ଚିତ ଭାବରେ ବର୍ଷା କିଛି ପ୍ରମାଣରେ ରହିବ। ଆଉ ଯେମିତି ପରିସ୍ଥିତି ସୃଷ୍ଟି ହେଉଛି, ତାଙ୍କର ମୁକାବିଲା କରିବା ପାଇଁ ଆମେ ସେଇ ଲାଇଟ୍ରେ ସମସ୍ତଙ୍କୁ ସୂଚନା ଦେଉଛୁ ଆଉ ତାର ମୁକାବିଲା ପାଇଁ ଆମେ ତୟାର ଅଛୁ।
ସାର୍, ଗତ ବର୍ଷ ଏଇ ଟାଇମ୍ରେ ଦେଖାଦେଇଥିଲା ଡାଇରିଆ।
ନାଇଁ, ନିଶ୍ଚିତ ଭାବରେ ରହୁଛି ଆଉ ୱାଟର।
ଆପଣମାନେ ଶୁଣୁଥିଲେ ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ବନ୍ୟା ସମ୍ପର୍କିତ ତଥ୍ୟ ଦେଉଥିଲେ ସାମ୍ବାଦିକ ସମ୍ମିଳନୀରେ ଏବଂ ବିସ୍ତୃତ ଭାବରେ ଏସ୍ଆରସି ରାଜେଶ ପ୍ରଭାକର ପାଟିଲ କହିବାକୁ ଚାହିଁଛନ୍ତି କି ବାଲେଶ୍ୱର ଜିଲ୍ଲା ବନ୍ୟାରେ ଚଳିତ ଥରର ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ଏବଂ ବାଲେଶ୍ୱର ଜିଲ୍ଲାରେ ଯାହା ସବୁ ତଥ୍ୟ ରହିଛି ସେଇ ତଥ୍ୟ ବାବଦରେ ମଧ୍ୟ ସୂଚନା ଦେଉଥିଲେ ରାଜେଶ ପ୍ରଭାକର ପାଟିଲ। ଏବଂ ବାଲେଶ୍ୱର ଜିଲ୍ଲାରେ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। 28,000 ଲୋକ ପାଖାପାଖି ବାସହୀନ ହୋଇଛନ୍ତି ଏବଂ ଏ ପର୍ଯ୍ୟନ୍ତ ସର୍ବମୋଟ 1,90,000 ଲୋକ ଆଫେକ୍ଟେଡ୍ ହେଇଥିବା କୁହାଯାଉଛି। ଏବଂ କେଉଁଝରରେ, ମୟୂରଭଞ୍ଜରେ ସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ହେଲାଣି, କିନ୍ତୁ ବାଲେଶ୍ୱରରେ ଏବେ ଟିକେ ସ୍ଥିତି ରହିଛି, ବନ୍ୟାର ପରିସ୍ଥିତି ଜାରି ରହିଛି। ସେପଟେ ଆଉ ଯେଉଁ ଅନ୍ୟ ଜିଲ୍ଲାଗୁଡ଼ିକ ରହିଛି, ଯେମିତିକି ଭଦ୍ରକ ହେଉ, ଯାଜପୁର ହେଉ, ଏସବୁ ଜିଲ୍ଲାରେ ଧୀରେ ଧୀରେ ସ୍ଥିତି ସୁଧୁରୁଛି। କିନ୍ତୁ ବାଲେଶ୍ୱରରେ ଯେଉଁ ଯେଉଁ ଅଞ୍ଚଳରେ ପାଣି ମାଡ଼ିଛି, ପାଖାପାଖି ଆହୁରି 3 ଦିନ ସମୟ ଲାଗିଯାଇପାରେ ପାଣି ଛାଡ଼ିବା ପାଇଁ, ଯାହା ଏସ୍ଆରସିଙ୍କ ତରଫରୁ ସୂଚନା ଦିଆଯାଉଥିଲା। ତା ସହିତ ବୈତରଣୀ ଆଉ ସାଳନ୍ଦୀର ଘାଇ ମରାମତି କାମକୁ ମଧ୍ୟ ତ୍ୱରାନ୍ୱିତ।